ଆଜି ବିଧାନସଭାରେ ବଜେଟ୍ ଅଧିବେଶନ ଗୃହ କାର୍ଯ୍ୟ ପାଇଁ ଆଜି ସ୍ୱାଭାବିକ ହୋଇଛି। ପ୍ରଶ୍ନକାଳ ଆରମ୍ଭରୁ ଆଜି ରାଜସ୍ୱ ବିଭାଗ ସମ୍ପର୍କିତ ଆଲୋଚନା ହୋଇଛି। ରାଜ୍ୟରେ ବାଲି ଚୋରା ଚାଲାଣ ହେଉଥିବା ନେଇ ଉଦ୍‌ବେଗ ପ୍ରକାଶ କରିଥିଲେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି।
ସବୁଆଡ଼ିକି।
ଲଘୁ ଖଣିଜ ଦ୍ରବ୍ୟ ଚୋରା ଚାଲାଣକୁ ମାନିଛନ୍ତି ରାଜସ୍ୱ ମନ୍ତ୍ରୀ। ବିଜେପି ବିଧାୟକ ପ୍ରଦୀପ ପୁରୋହିତଙ୍କ ପ୍ରଶ୍ନର ଉତ୍ତରରେ ଉତ୍ତର ରଖିଛନ୍ତି ମନ୍ତ୍ରୀ। ରାଜ୍ୟରେ ଚୋରା ଚାଲାଣ ହେଉଥିବା 10 ତହସିଲ ଅଞ୍ଚଳ ଚିହ୍ନଟ ହୋଇଛି। ସେଠାରେ ଓଡ଼ିଶା ଶିଳ୍ପ ନିରାପତ୍ତା ବାହିନୀ ମୁତୟନ କରାଯିବ ବୋଲି କହିଛନ୍ତି ମହେଶ୍ୱର ମହାନ୍ତି। କେବଳ ଏତିକି ନୁହେଁ, କର୍ମଚାରୀ ଅଭାବ ଯୋଗୁଁ ଖଣିଜ ଦ୍ରବ୍ୟ ଚୋରା ଚାଲାଣ ହେଉଛି ବୋଲି ଯାହାକୁ ରୋକିବା ପାଇଁ ରାଜସ୍ୱ ଅଧିକାରୀ ଆକ୍ରମଣର ଶିକାର ହେଉଛନ୍ତି। ବର୍ତ୍ତମାନ ଯାଏଁ 3 ଜଣ ତହସିଲଦାରଙ୍କୁ ଆକ୍ରମଣ କରିଛନ୍ତି ବାଲି ଚୋରା ଚାଲାଣକାରୀ। ଏଥିସହିତ ଗତବର୍ଷ ତୁଳନାରେ ଏଥର ରାଜସ୍ୱ ଆଦାୟ କମିଥିବା ମାନିଛନ୍ତି ମହେଶ୍ୱର ମହାନ୍ତି। 2016-17 ବର୍ଷରେ 2293 କୋଟି 89 ଲକ୍ଷ ଆଦାୟ ହୋଇଥିଲା, ଯାହା 2017-18 ବର୍ଷରେ 1760 କୋଟି 30 ଲକ୍ଷ ଟଙ୍କା ଆଦାୟ ହୋଇଛି। ଗତ ଆର୍ଥିକ ବର୍ଷ ତୁଳନାରେ 533 କୋଟି ଟଙ୍କା କମିଥିବା ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ଅପରପକ୍ଷରେ ଆଜି ଗୃହରେ କଂଗ୍ରେସର ମୁଲତବୀ ନୋଟିସ୍ ଉପରେ ଆଲୋଚନା ହେବା ନେଇ ସମ୍ଭାବନା ରହିଛି।
ସାର୍, ବ୍ୟାପକ ଭାବରେ ଏ ଯେଉଁ ଖଣି ଖାଦାନରୁ, ଖଣି ଖାଦାନ ମାଇନର ମିନେରାଲ୍ସ, ଲଘୁ ଯେଉଁ ବାଲି, ମୋରମ, ପଥର ସାର୍ ଚୋରି ହେବା ସମ୍ବାଦ ସାର୍ ସତ୍ୟ। ସେ ସମ୍ପର୍କରେ ବିଭାଗ ତରଫରୁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି। ଏ ସମ୍ପର୍କରେ ଗୋଟେ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ହେଇଛି ଯେ ଆମେ ଏହାକୁ ରୋକିବା ପାଇଁ ଏବଂ ଯେହେତୁ ଆମ ପାଖରେ ମ୍ୟାନ୍ ପାୱାର ନାହାନ୍ତି ବା ସେଇ ଅନୁସାରେ ସିକ୍ୟୁରିଟି ଫୋର୍ସେସ୍ ନାହାନ୍ତି, ଯେଉଁଥିରେ କି ଆକୁ ରୋକିବାରେ ଆମେ ସଫଳ ହୋଇପାରୁନାହୁଁ, ଯେ OISF, Odisha Industrial Security ଫୋର୍ସର 100 ଜଣଙ୍କୁ ନିଯୁକ୍ତି ଦିଆଯିବ ରାଜସ୍ୱ ବିଭାଗ ଅଧୀନରେ, ତ ସେମାନଙ୍କୁ ପଠାଯିବ।